ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ ଯଦି ଲଗେଇଛନ୍ତି, ଫୁଲ ହେଉନି ନା? ଯଦି ଫୁଲ ହେଉନି, ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କିପରି ଫୁଲ ଆସିବ। ମୁଁ ତ ବାରମ୍ବାର ବି ଭିଡ଼ିଓ ଦେଇ ଚାଲିଛି, ସବୁବେଳେ ବି ଦେଖୁଥିବେ, ବହୁତ ଫୁଲ ଆଉ ବହୁତ ଗ୍ରୋଥ୍ ବି ଗଛର ହେଇଥାଉଛି। ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଖରା ଦିନରେ କିପରି ଆହୁରି ଗ୍ରୋଥ୍ କରାଇବା ଆଉ ଭଲ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ ଆଉ ବେଶୀ ଫୁଲ ମଧ୍ୟ ଆସିବ। ଘରକୁ ତ ଆପଣ ଜାଣିଛନ୍ତି, ଏଇଠି ବହୁତ ଭଲ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆଣିବ। ଦେଖନ୍ତୁ, ଫୁଲ ମଧ୍ୟ ଫୁଟିଛି। କେତେ ଛୋଟ ଗଛଟିଏ, ତଥାପି ବି ଫୁଲ ଫୁଟିଛି ଆଉ ଗ୍ରୋଥ୍ ମଧ୍ୟ କେମିତି ଆସିଛି ଆଉ କଢ଼ ମଧ୍ୟ ଭର୍ତ୍ତି ହେଇ ହେଇକି ରହିଛି, ପ୍ରତି ଗଣ୍ଠିରେ କଢ଼। ତାହେଲେ ଆମେ କିପରି ଫୁଲ ପାଇବା, ଆମେ ଖରାଦିନେ କେମିତି କେୟାର ନେଲେ ଭଲ ଫୁଲ ପାଇପାରିବା? ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ମୁଁ ତ ଆପଣଙ୍କୁ କହିଛି ପ୍ରଥମରୁ, ଯଦି ଖରାପ ପତ୍ର, ୟେଲୋ ପତ୍ର କିମ୍ବା ଶୁଖିଲା ପତ୍ର ଅଛି, ଆପଣ ସେଗୁଡ଼ିକ କାଢ଼ି ନିଅନ୍ତୁ। କାହିଁକି ଫଙ୍ଗସ୍ ବି ହେଇଯାଇପାରେ ଗଛଟିକୁ। ଗଛଟି ଆମର ଯେତେ ଗ୍ରୋଥ୍ ହେବ, ସେତେ ହିଁ ଗଛଟି ଭଲ ଫୁଲ ଦେବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଟିକେ ଟିକେ ଆମେ ଭଲ ଭାବରେ କୋଡ଼ା ଖୋସା କରିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ କୋଡ଼ା ଖୋସା ଟିକେ କରିନେବା ଗଛଟିକୁ। ମୁଁ ଆପଣଙ୍କୁ କହିଛି, ଯେଉଁ ଗଛ ବି କେୟାର ନିଅନ୍ତୁ କିମ୍ବା ନ ନିଅନ୍ତୁ, 15 ଦିନକୁ ଥରେ ନିହାତି ଭାବରେ ଟିକେ ଏହିପରି ଭାବରେ କୋଡ଼ା ଖୋସା କରନ୍ତୁ। କାହିଁକି ଗଛଟିରେ ଅକ୍ସିଜେନ୍ ଭଲ ପାଇପାରିବ, ଗଛଟି ଅକ୍ସିଜେନ୍ ଯାଇପାରିବ ତାକୁ, ଆଉ ମଧ୍ୟ ଗଛଟିରେ ଡ୍ରେନେଜ୍ ପ୍ରକ୍ରିୟା ଭଲ ହେବ। ଆଉ ମଧ୍ୟ କ'ଣ ହେବ ନା, ଆପଣଙ୍କର ଗଛଟିରେ ଯେଉଁ ସାର ଆପଣ ଫର୍ଟିଲାଇଜର୍ ଦେଉଛନ୍ତି, ସେଇ ଫର୍ଟିଲାଇଜର୍ଟି ଆପଣଙ୍କର ଗଛକୁ ନିହାତି ଭାବରେ ଭଲ ଭାବରେ ଯାଇପାରିବ। ତାହେଲେ ଆପଣ ଯଦି ଏହିପରି ଭାବରେ ଟିକେ ଖୋଳିବେ, ଆପଣଙ୍କର ଚେର ମଧ୍ୟ ଭଲ ଭାବରେ ସ୍ପ୍ରେଡ଼୍ ହେବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବାରେ ଲାଗିପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି। ଆପଣ ଏହିପରି ଭାବରେ ଖୋଳି ନେବେ। ଆପଣ ଭାବିବେ ଯେ ଚେର ଗୁଡ଼ିକ ବାହାରିଯିବ। ନାହିଁ ଫ୍ରେଣ୍ଡ, ସେମିତି ଛୋଟ ଛୋଟ ଚେର ବି ବାହାରିଲେ ବି କିଛି ଅସୁବିଧା ନାହିଁ, ସେଗୁଡ଼ିକ ବାହାରି ପଡ଼ୁ ବି, କିନ୍ତୁ ଆପଣ ତ କେୟାର ନେବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଳି ନେଲି ଏଇ ଅପରାଜିତା ଗଛର ମାଟିଟିକୁ। ବର୍ତ୍ତମାନ ମୁଁ ସାଇଡ଼୍ କରିନେଉଛି। ଏଇଠି ତ କିଛି ବି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଦେଖନ୍ତୁ ତ, ବହୁତ କଢ଼ ଦେଖନ୍ତୁ, ଗଣ୍ଠିରେ ଗଣ୍ଠିରେ କଢ଼, ବହୁତ ଫୁଲ ଆସିବ। ଆହୁରି ବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି କେବଳ ଗୋଟିଏ ମାସର ଗଛ ଏତେ ବଡ଼ ଗ୍ରୋଥ୍ ହେଇଛି। ମଞ୍ଜିଟି ବୁଣି ସାରିକି ମୁଁ ଦେଖନ୍ତୁ କେତେ ଗ୍ରୋଥ୍ ହେଇଛି। ଏଇଠି ମଧ୍ୟ ଗୋଟିଏ ଗଛଟି ଉଠିଛି, ଦେଖନ୍ତୁ, ଲେଟ୍ରେ ମଧ୍ୟ ଉଠିଛି ଏ ଗଛଟି ମଧ୍ୟ, ତଥାପି ବି ଗଛ ଉଠିକି ଫୁଲ ଦେବାରେ ବି ଲାଗିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ କେୟାର କିପରି ତାହେଲେ ନେବା। ଏବେ ଆମେ ଗୋଟିଏ ଫ୍ରେଣ୍ଡସ୍ ଗମଲାଟିଏ ନେବା। ଏଇ ଗମଲାରେ ଆମେ କ'ଣ କ'ଣ ନେବା ଦେଖନ୍ତୁ। ଗମଲାରେ ଆମେ ସବୁ ଫର୍ଟିଲାଇଜର୍ ଗୁଡ଼ିକୁ ମିଶାଇବା। ମିଶାଇଲା ପରେ ଆମେ ହିଁ ଦେବା, ଦେଲେ ହିଁ ସେ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଯଦି ଆମେ ଗୋଟିଏ, ଆପଣ ଭାବୁଥିବେ ଫ୍ରେଣ୍ଡସ୍, ମୋର ଗଛଟି ହେଉଛି, ବହୁତ ଫ୍ରେଣ୍ଡସ୍ ମୋତେ କମେଣ୍ଟ ମାଧ୍ୟମରେ ଦେଉଛନ୍ତି ଯେ ମୋର ଗଛଟି ଲଗାଉଛି ମ୍ୟାମ୍, ଫୁଲ ହେଉନି, ପୋକ ଲାଗିଯାଉଛି, ଏହିପରି ଭାବରେ କହୁଛନ୍ତି। ହଁ ଫ୍ରେଣ୍ଡସ୍, ଯଦି ଆମେ ତା'ର କେୟାର ନ ନେବା, ତାହେଲେ ସେ ଗଛଟି ନିଶ୍ଚିତ ଭାବରେ ପୋକ ଲାଗିକି ନଷ୍ଟ ହୋଇଯିବ ଆଉ ଫୁଲ ମଧ୍ୟ ଦେବନି, ଗଛଟି ମଧ୍ୟ ଗ୍ରୋଥ୍ ମଧ୍ୟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ଲୋଭ୍ସ ଲଗେଇ ପକେଇଲି। କାହିଁକି ଗ୍ଲୋଭ୍ସ ଯଦି ନ ଲଗାଉଛି, ହାତଟି ମୋର ବହୁତ ଫାଟୁଛି। ଆଗରୁ ଫାଟୁନଥିଲା, ମାଟି କାମ ଯେହେତୁ ସବୁବେଳେ ମୁଁ କରୁଛି, ସେଥିପାଇଁ ଫାଟିଯାଉଛି ହାତ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ନେଉଛି କ'ଣ ନା ଗୋବର ଖତ। ଏଥିରେ ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ବହୁତ ଭାବରେ ବହୁତ ପରିମାଣରେ ଅଛି ନାଇଟ୍ରୋଜେନ୍। ଏଇଠି ଦେଲେ ଆମର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆମକୁ ବହୁତ ଫୁଲ ମିଳିବ ଆଉ ଫୁଲ ମଧ୍ୟ ଭଲ ଫୁଲ ହେବ। ମୋଡ଼ି ମୋଡ଼ି ହେଇକି ଗୋଟେ ଗୋଟେ ଫୁଲ ଥାଏ, ଭଲ ଫୁଟେନି, ଅଧା ଫୁଟା ହେଇକି ରହିଯାଏ, ସେମିତି କିଛି ବି ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଲି କିଛି ଗୋବର ଖତ। ଯଦି ଆପଣଙ୍କ ପାଖେ ଗୋବର ଖତ ନାହିଁ, କ'ଣ ଦେବେ? ଗୋବର ଖତ ନଥିଲେ ବର୍ମି କମ୍ପୋଷ୍ଟ ବି ଦେଇପାରିବେ ଫ୍ରେଣ୍ଡସ୍। କିନ୍ତୁ ମୁଁ ଆପଣଙ୍କୁ କହିଛି, ଖରା ଦିନ ଯେହେତୁ ଆପଣ ଗୋଟିଏ ଥର ବି ହେଲେ ଆପଣ ଏହି ଗୋବର ଖତଟି ଦିଅନ୍ତୁ। ସବୁ ପ୍ରକାର ଖତ ତ ସବୁବେଳେ ଦିଆଯାଏନି, କେତେବେଳେ କେଉଁ ଖତ ଦିଆଯାଏ। ଆମେ ଏବେ ଗୋବର ଖତ ନିହାତି ଭାବରେ ଖରାଦିନେ ଗୋଟିଏ ଟାଇମ୍, ଗୋଟିଏ ଥର ବି ହିଁ ଦିଅନ୍ତୁ। ବର୍ତ୍ତମାନ ମୁଁ ଗୋବର ଖତ ନେଉଛି, କାହିଁକି ନା ଯେତେବେଳେ ଗ୍ରୋଥ୍ ଟାଇମ୍ ଫ୍ରେଣ୍ଡସ୍, ଆପଣ ଯଦି ଗୋବର ଖତ ଟିକେ ଦେଇନେବେ ତାହେଲେ ବହୁତ ବଢ଼ିଆ ସେ ଗ୍ରୋଥ୍ କରିବାରେ ସହାୟକ ହେବ। ବର୍ତ୍ତମାନ କ'ଣ ନେବା ନା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ ଏଇ କହିଛି, ଏଇ ନିମ୍ବ ପିଡ଼ିଆଟି ଯଦି ଦେଉଛନ୍ତି ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ, ସୁସ୍ଥ ରହିବ ଆଉ ଫଙ୍ଗସ୍ ଦାଉରୁ ମଧ୍ୟ ରକ୍ଷା ପାଇବ। ଏଇଟି ବହୁତ ବଢ଼ିଆ ଅର୍ଗାନିକ୍ ଫର୍ଟିଲାଇଜରଟିଏ, ଏଇଟି ଆପଣ ନିହାତି ଭାବରେ ଦିଅନ୍ତୁ ଗୋଟିଏ ଛୋଟିଆ ଚାମଚରେ। ଯେହେତୁ ମୁଁ 6 ଇଞ୍ଚ ବାଇ 6 ଇଞ୍ଚର ଗମଲାଟି ନେଇଛି, ସେଥିପାଇଁ ମୁଁ ଗୋଟେ ଛୋଟିଆ ଚାମଚରେ ଚାମଚଟିଏ ହିଁ ମୁଁ ନିମ୍ବ ପିଡ଼ିଆ ପକାଇଲି। ବର୍ତ୍ତମାନ ଆଉ କ'ଣ ପକାଇବା ଫ୍ରେଣ୍ଡସ୍? ଜଣେ ଫ୍ରେଣ୍ଡସ୍ କହିଥିଲେ ମୋତେ କମେଣ୍ଟରେ ବି, ଆଉ ଦୁଇ ଜଣ ବି ଦେଲେଣି ମୋତେ ଆଗରୁ, ଯେ ଖରା ଦିନ ଆମେ ସୋରିଷ ପିଡ଼ିଆ ଦେଇପାରିବା କି? ହଁ ଫ୍ରେଣ୍ଡସ୍, ଦେଇପାରିବା, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ ଦେବା ଉଚିତ। କାହିଁକି ଖରା ଦିନ ଯେହେତୁ ତାକୁ, ସେଥିପାଇଁ ଆମେ ଟିକିଏ ହିଁ ପକାଇବା। ଯେତିକି କ୍ୱାଣ୍ଟିଟି ପକାଇବା କଥା ସେତେ ପକାଇବେନି, ଅଳ୍ପ କ୍ୱାଣ୍ଟିଟି ପକାଇବା। ଯେହେତୁ ଆମର ଗଛଟି ଗ୍ରୋଥ୍ ହେବା ଟାଇମ୍, ସେଥିପାଇଁ ଆମେ ପକାଇବା। ଏଥିରେ ମଧ୍ୟ friends nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଇଠି ଯଦି ଆପଣ ଦେବେ, ଏଇଠି ଗୁଣ୍ଡ କରିକି ଦେଲେ ଆହୁରି ଭଲ ହେବ। ଏଇଠି ମୋଟା ଗୁଡ଼ିଏ ହେଇଛି, କିନ୍ତୁ ମିଶିଯିବ, କିଛି ବି ଅସୁବିଧା ନାହିଁ। ଆପଣ ଯଦି ପାଣି କରିକି ବି ଦେଉଛନ୍ତି ବି ଆହୁରି ବି ବହୁତ ବଢ଼ିଆ, କିନ୍ତୁ ଏକା ସାଙ୍ଗରେ ପାଣି କରିକି ଦିଅନ୍ତୁନି, ଗୋଟେ 8 ଦିନ ଛାଡ଼ିକି ଏ ଫର୍ଟିଲାଇଜରଟି ଦେଲା ପରେ ଦିଅନ୍ତୁ। ଆଉ ଯଦି ମିଶେଇକି ଦେଉଛନ୍ତି ତାହେଲେ ଏଇଥିରେ ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ଗୋଟିଏ ମୁଁ ମୁଠା ହିଁ ନେଉଛି, ବେଶୀ ନେଉନି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଫର୍ଟିଲାଇଜର ମିଶାଇବି। ସେଇଠି କ'ଣ? ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କ କିଚେନରେ ଆପଣ ୟୁଜ୍ କରୁଛନ୍ତି ଚା ଗୁଣ୍ଡ। ଏଇ ଯେଉଁ ଚା ଗୁଣ୍ଡ ୟୁଜ୍ କରୁଛନ୍ତି, ସେ ୟୁଜ୍ କଲା ପରେ ଆପଣ ନ ଫୋପାଡ଼ିକି ସେଇଠି ଯଦି ଆପଣ ଧୋଇକି ଶୁଖେଇକି ଏମିତି ଫର୍ଟିଲାଇଜର୍ କରି ନେଉଛନ୍ତି, ତାହେଲେ ଏଇ ଚା ଗୁଣ୍ଡ ଫର୍ଟିଲାଇଜର୍ଟି ଆପଣଙ୍କ ଗଛ ପାଇଁ ବହୁତ ଭଲ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ କ'ଣ କରିବ? ଗଛକୁ ବହୁତ ଫୁଲ ଆଣିବାରେ ସହାୟକ ଦେବ। ଦେଖନ୍ତୁ, ବହୁତ ଫୁଲ ଆସିବ ଆଉ ଫୁଲ ଗୁଡ଼ିକ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେବ, ଆଉ ମଧ୍ୟ ଫୁଲର କଲର୍ ମଧ୍ୟ ବହୁତ ଯେତିକି ଥିବ ଟିକେ ଡିପ୍ କରିବ 100%। ତାହେଲେ ଆମେ ଏଇଗୁଡ଼ିକ ଭଲ ଭାବରେ ଫେଣ୍ଟେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କ'ଣ ଦେଲି? ଗୋବର ଖତ ଦେଲି, ଆଉ ନିମ୍ବ ପିଡ଼ିଆ ଦେଲି, ସୋରିଷ ପିଡ଼ିଆ ଦେଲି, ଚା ଗୁଣ୍ଡ ଖତ ଦେଲି। ଏତିକି ଯଦି ଆମେ ମିଶେଇକି ଗଛରେ ଦେଇନେବା, ତାହେଲେ ଆମ ଗଛଟି ନିହାତି ଭାବରେ ଫ୍ରେଣ୍ଡସ୍ ଭଲ ଫୁଲ ଆସିବ ଆଉ ଗଛଟି ମଧ୍ୟ ବହୁତ ଗ୍ରୋଥ୍ ହେବ। ମାସକର ଗଛ ଫ୍ରେଣ୍ଡସ୍ ଏତେ ଯଦି ଗ୍ରୋଥ୍ କରିଛି, ଏତିକି ଯଦି ଆପଣ ପକାଇ ନେବେ ତାହେଲେ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଏତେ ବଢ଼ିଆ ଗ୍ରୋଥ୍ କରିବ, ଆପଣ ଯେତିକି ଭାବିବା କଥା ଗ୍ରୋଥ୍ କରିବ ତା ଅନୁସାରେ ବହୁତ ଜୋରରେ ଗ୍ରୋଥ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର୍। ଯାହା ଯେଉଁ ଫର୍ଟିଲାଇଜର୍ ଗୁଡ଼ିକ ପକାଇଲେ, ଏଇ ଫର୍ଟିଲାଇଜର୍କୁ ଆମେ କ'ଣ କରିବା? ଏଇ ଯେଉଁ ମାଟି ଖୋଳିଥିଲେ, ସେଇ ମାଟି ଖୋଳିବା ଯେଉଁ ମାଟି ଗୁଡ଼ିକ ଅଛି, ଏଥିରେ ଆମେ ଗୋଳେଇ ନେବା। ଏଇ ଫର୍ଟିଲାଇଜର୍କୁ ପକାଇକି, ଏଇ ମିକ୍ସଚର୍ ଫର୍ଟିଲାଇଜର୍ଟି ପକାଇ ଗୋଳେଇ ଦେଲେ ସିଏ ଅତି ଶୀଘ୍ର ଗଛକୁ ଯାଇକି ଗଛଟି ଗ୍ରୋଥ୍ କରେଇବ ଆଉ ମଧ୍ୟ ଫୁଲ ଶହ ଶହ ଫୁଟିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଦେଖେଇବି କେତେବେଳେ ବି ନିଶ୍ଚିତ ଭାବରେ। ଏଇଠି ତ ଦେଲି, ଦେଖିବେ ଗୋଟେ 8-10 ଦିନକୁ ଫୁଲ ଆସିଯିବ ଯଥେଷ୍ଟ ପରିମାଣରେ, ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହୁଛି ଆପଣ ସେହିପରି ଭାବରେ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଫୁଲ ଆସିବ, ଆପଣଙ୍କୁ ବି ଖୁସି ଲାଗିବ ଆଉ ଫୁଲ ବି ଠାକୁରଙ୍କୁ ଦେଇପାରିବେ। ଏଇଠି ଯେତେ ଫୁଲ ଫୁଟିବ ଆପଣଙ୍କ ଗାର୍ଡ଼େନରେ କିମ୍ବା ବାଡ଼ିରେ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଫ୍ରେଣ୍ଡସ୍, ଏଇଠି ଆପଣ ନିହାତି ଭାବରେ ଲଗାନ୍ତୁ ଆଉ ଠାକୁରଙ୍କୁ ଦିଅନ୍ତୁ, ଠାକୁର ମଧ୍ୟ ବହୁତ ସୁନ୍ଦର ଲାଗିବେ। ଏଇଠି ହେଉଛି ବିଷ୍ଣୁ କାନ୍ତା ଫୁଲଟି। ଏଇଠି ବିଷ୍ଣୁଙ୍କୁ ବହୁତ ପସନ୍ଦ, ଆଉ ଆପଣ ଜାଣିଥିବେ ନିଶ୍ଚିତ ଭାବରେ ବିଷ୍ଣୁ ଯେଉଁଠି ଆପଣଙ୍କର ଲକ୍ଷ୍ମୀ ବି ମଧ୍ୟ ସେଇଠି। ଯଦି ଆପଣ ଅପରାଜିତା ଗଛଟିଏ ଲଗାଇ ନାହାନ୍ତି, ଆପଣ ଅପରାଜିତା ଗଛଟି ଲଗାନ୍ତୁ। ଆପଣଙ୍କ ଘରକୁ ବିଷ୍ଣୁ ରହିଲେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଲକ୍ଷ୍ମୀ ହିଁ ଆସିବେ। ଆଉ ଲକ୍ଷ୍ମୀ ଆସିଲେ ଆପଣଙ୍କର ଧନଧାନ୍ୟ ପୂର୍ଣ୍ଣ ହେବ, ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବ। ସେଥିପାଇଁ ଆପଣ ନିହାତି ଭାବରେ ଏଇ କୃଷ୍ଣ କଲର୍ର, ଆପଣ ଏଇ ବ୍ଲୁ କଲର୍ର ଅପରାଜିତା ଗଛଟି ଲଗାନ୍ତୁ। ଏ ସିଙ୍ଗିଲ୍ ହେଉ କିମ୍ବା ଡବଲ୍ ବି ହେଉ, ଏଇଠି ତ ଡବଲ୍ର ଏଇ ଅପରାଜିତା ଫୁଲଟି ଆପଣ ଡବଲ୍ ପ୍ୟାଟର୍ନର ଆଣିପାରନ୍ତି, ନହେଲେ ଆପଣ ସିଙ୍ଗିଲ୍ର ବି ଆଣିପାରନ୍ତି। ଯେଉଁଟା ବି ଲଗାନ୍ତୁ, କିନ୍ତୁ ବ୍ଲୁ କଲର୍ର ନିହାତି ଭାବରେ ଗୋଟିଏ ରଖନ୍ତୁ, ଭଲ ଘରକୁ ଭଲ, ଆଉ ଆପଣଙ୍କ ଘରକୁ ଲକ୍ଷ୍ମୀ ମଧ୍ୟ ଆସିବେ। ତାହେଲେ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି ଆପଣଙ୍କୁ, ଏଥିରେ ମଧ୍ୟ ଜଉ ପୋକ ବହୁତ ହୁଅନ୍ତି। ଏଇ ଜଉ ପୋକ ହେଲେ ଜନ୍ଦା ବି ରହିବେ, ଜନ୍ଦା ପିମ୍ପୁଡ଼ି ଲାଗି ରହିବେ। ଯଦି ଆପଣଙ୍କ ଗଛଟିରେ ଯଦି ଜଉ ପୋକ ଷ୍ଟାର୍ଟ ହେଇଛି କିମ୍ବା ନ ହଉ ବି, 15 ଦିନକୁ ଥରେ ଆପଣ 1 ଲିଟର ପାଣି ନେବେ, ଆପଣ 5 ml ପକାଇ ନେବେ ନିମ୍ ଅଏଲ୍, ପକାଇକି ଭଲ ଭାବରେ ଫେଣ୍ଟି ନେବେ ବଟଲଟିକୁ, ତାପରେ ସ୍ପ୍ରେ କରିନେବେ। ଯଦି ଆପଣ ଏମିତି 15 ଦିନକୁ ଥରେ କରିକି ଆପଣ କେୟାର ନେଉଛନ୍ତି, ତାହେଲେ ଆପଣଙ୍କ ଗଛଟି ସୁସ୍ଥ ରହିବ 100%। ଆଉ ଏ ଗଛଟି ବହୁତ ଦିନ ପର୍ଯ୍ୟନ୍ତ ବି ରହିବ, ଫୁଲ ମଧ୍ୟ ଦେବ। ଆପଣ ଖାଲି ଫର୍ଟିଲାଇଜର୍ ଦେଉଥିବେ। ପୁରୁଣା ଗଛ ବି ରହିକି ଆପଣ ମଞ୍ଜି ନ ପକାଇକି ବି ପୁରୁଣା ଗଛରେ ବି ବହୁତ ଫୁଲ ଆସିବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ନିହାତି ଭାବରେ, ଆଉ ଏହିପରି ଭାବରେ କେୟାର ନିଅନ୍ତୁ। ଏମିତି ଯେମିତି ସବୁ କଢ଼ ଆସିକି ଫୁଲ ଆସିକି ହେଇଛି, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, କଢ଼ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଗଛଟିଏ ତ ଆପଣ ଦେଖିଲେ ହିଁ ଜାଣିପାରୁଥିବେ କେତେ ବଢ଼ିଆ ଗଛଟି। ଆଉ ମାସକର ଗଛ ଇଏ, ବହୁତ ଦିନର ବି ଗଛ ନୁହେଁ। ଆଉ ଦେଖୁଛନ୍ତି ତ ଆପଣ କେତେ ବଢ଼ିଆ ଗ୍ରୋଥ୍ କରିଛି, ଆଉ କେତେ ମଧ୍ୟ ଗ୍ରୋଥ୍ ଆହୁରି ମଧ୍ୟ ହେଇପାରିବ। ଆଉ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି କେତେ ବଢ଼ିଆ ଗ୍ରୋଥ୍ ହେଉଛି, ଆହୁରି ଭଲ ହେଉଛି, କେତେ ଫୁଲ ଦେଉଛି, ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲା ନା? ନିହାତି ଭାବରେ ଭଲ ଲାଗିଥିବ। ଆପଣ ଏଇ ବିଷ୍ଣୁକାନ୍ତା ଯାହାକୁ କୁହନ୍ତି, ଏଇ ଅପରାଜିତା ଗଛଟି ନିହାତି ଭାବରେ ରଖନ୍ତୁ। ରଖିଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ଆଉ ଆପଣଙ୍କ ଘରକୁ ଲକ୍ଷ୍ମୀ ବି ପଦାର୍ପଣ କରିବେ। ଆଉ ଆପଣଙ୍କ ଘରେ ଲକ୍ଷ୍ମୀ ହିଁ ରହିଲେ ସବୁ ସମାଧାନ ହେଇପାରିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ବହୁତ ଗୁଡ଼ିଏ କିଛି କହିନେଲି, ଆଉ ଆପଣ ନିଶ୍ଚିତ ଭାବରେ ଗଛଟିଏ ରଖନ୍ତୁ ଆଉ ସମସ୍ତେ ମଧ୍ୟ ଉପକୃତ ହୁଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।